ଆଉ ଆମେ ତ ବହୁତ ଆଶାବାଦୀ ହେଉଛୁ ଏ ଷ୍ଟୋରିକୁ ନେଇକରି। ଯେମିତି ଫିଲ୍ମରେ ଯେମିତି ଆପଣଙ୍କୁ ଦରକାର, ଗୋଟେ ଇମୋସନ୍ ଦରକାର, ଡ୍ରାମା ଦରକାର, କମେଡ଼ି ଦରକାର, ସବୁ ପ୍ରକାର ପାର୍ଟ ଦେଇକି ଷ୍ଟୋରିଟା ଯାଇଛି। ତା ସାଙ୍ଗରେ ଆମେ ଚେଷ୍ଟା କରିଛୁ ବୁଣାକାରଙ୍କ ଲାଇଫକୁ ଯେତିକି ପ୍ରାକ୍ଟିକାଲି ଆଉ ଯେତିକି ମାନେ ନନ୍ ନେଗୋସିଏବଲ୍ ୱେରେ ଦେଖାଇ ପାରିବା। ଜମା ଡ୍ରାମାଟାଇଜ୍ କରିନୁ, ତାଙ୍କର ଯାହା ରିଏଲ୍ ଷ୍ଟ୍ରଗଲ୍ ତାକୁ ଆମେ ଦେଖେଇଛୁ। ଆଉ ବହୁତ ଭଲ ବାହାରିକି ଆସିଛି। ଯେଉଁମାନେ ଦେଖିଛନ୍ତି, ବହୁତ ଭଲ ଆପ୍ରିସିଏଟ୍ କରୁଛନ୍ତି। ଆମର ଓଡ଼ିଶା ଅଡ଼ିଏନ୍ସ ଉପରେ ବହୁତ ଭରସା ଅଛି, ସେମାନେ ବହୁତ ଭଲ ପାଇବା ଦେବେ ଫିଲ୍ମକୁ। ମେ 15 ତାରିଖ ଆସୁଛି, ଆପଣ ଦେଖିବେ, ବହୁତ ରିଲେଟ୍ କରିବେ। ଖାଲି ବୁଣାକାର ଷ୍ଟୋରି ତ ନୁହଁ, ମାନେ ସେ ଗୋଟେ ହ୍ୟୁମାନ୍ ରେସ୍ରେ ଯେଉଁ ଷ୍ଟ୍ରଗଲ୍ଟା ଥାଏ ନା, ତା ଉପରେ ଡିପେଣ୍ଡ କରୁଛି ଷ୍ଟୋରିଟା। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ।
ତ କାହିଁକି ଆପଣଙ୍କ ମନରେ ଭାବନା ଆସିଲା ମୁଁ ଏଭଳିଆ ଗୋଟେ ଷ୍ଟୋରି କରିବି, ଲୋକମାନଙ୍କୁ ଭଲ ଦେବି? କାରଣ ଏମିତି ଅନେକ ସେମାନେ ପରିଶ୍ରମ କରନ୍ତି, ତାଙ୍କ ପରିଶ୍ରମକୁ ସାର୍ଥକ ମିଳେନି, ଲୋକଲୋଚନକୁ ଆସେନି। ଗୋଟେ ଏତେ ସୁନ୍ଦର ଷ୍ଟୋରି ପରିପୋଷଣ କରିବା ପାଇଁ କେମିତି ଭାବିଲେ?
ଏଇଟା ମାନେ ଗୋଟେ ଦିନର ପ୍ରୋସେସ୍ ତ ନୁହଁ। ଆମେ ଲକଡାଉନ୍ ପରେ ବହୁତ ଗୁଡ଼ିଏ ଷ୍ଟୋରି ଉପରେ ଡିସ୍କସ୍ କରୁଥିଲୁ, ରାଇଟର ସୁରଜ ମହାପାତ୍ର ମୁଁ ମିଶିକିରି। ଆଉ ଗୋଟେ ମୋମେଣ୍ଟରେ ଆମେ ଏଇ ଷ୍ଟୋରିଟାକୁ ଲଭ୍ କଲୁ, କାହିଁକିନା ସେ ଟାଇମ୍ରେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଜିନିଷ ଡିଜିଟାଲ୍ ହେଇଯାଇଥିଲାଣି, ସମସ୍ତଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନୂଆ ନୂଆ ଶାଢ଼ୀର ଫଟୋ ଆସୁଥିଲା। ସେଇଠୁ କେଉଁଠୁ କେଉଁଠି ନା ଆମେ ଫ୍ୟାସିନେଟ୍ ହେଲୁ କି ଗୋଟେ ବୁଣାକାର ଯେମିତି 14-16 ଘଣ୍ଟା ମେସିନ୍ରେ ଦେଉଛି, ସେ କେମିତି ଏଇଥିପାଇଁ ଟାଇମ୍ ବାହାର କରୁଛି? ତାପରେ ଆମେ ରିସର୍ଚ୍ଚ କରିବା ଆରମ୍ଭ କଲୁ। ଗ୍ରାଜୁଆଲି ବିଗିନିଂରେ ତ କିଛି ନଥିଲା ଆମ ପାଖରେ ଡାଟା, ଭିଜୁଆଲ୍ ଡାଟା ନାହିଁ ସେତିକି, ବଟ୍ ଧୀରେ ଧୀରେ ମିଳିଲା। ଆମେ ଯାଇ ଗାଁ ଗାଁ ବୁଲିଲୁ, ବହୁତ ଜିନିଷ ପାଇଲୁ। ସେଇଠୁ ଆମେ ତାଙ୍କ ଷ୍ଟୋରିକୁ ଦେଖି, ତାଙ୍କ ଯେଉଁ ଷ୍ଟ୍ରଗଲ୍ଟାକୁ ନେଇକି ଆମେ ବହୁତ ଫ୍ୟାସିନେଟ୍ ହେଲୁ। ଦେନ୍ ଆମେ ଷ୍ଟାର୍ଟ କରିଥିଲୁ।
ଯଦି କହିବା, ଓଡ଼ିଶାରେ ବିଭିନ୍ନ ପ୍ରକାର ବୁଣାକାର ଅଛନ୍ତି, କିନ୍ତୁ ଆପଣ ମେହେରମୁଣ୍ଡା କେବଳ ସେପଟ ବୁଣାକାରକୁ କାହିଁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି?
ମେହେରମୁଣ୍ଡା ଗୋଟେ ଫିକ୍ସନାଲ୍ ନା, ଆମେ ସମସ୍ତେ ଜାଣିଛୁ ବହୁତ ଗୁଡ଼ାଏ ଟ୍ରୁ ଇଭେଣ୍ଟସ୍ ଅଛି। ଆମେ ସ୍ପେସିଫିକ୍ ଗୋଟେ ବୁଣାକାରକୁ ଟାର୍ଗେଟ୍ କରିକି ଆମେ ବାକି ଲୋକଙ୍କ ମନ ଦୁଃଖ କରିବାକୁ ଚାହୁଁନୁ। ଏଇଟା ସମସ୍ତ ବୁଣାକାରର ହିଁ କାହାଣୀ। ଆମେ ଫିଲ୍ମର ନାଁ ବୁଣାକାର ବି ରଖିପାରିଥାନ୍ତୁ, ବଟ୍ ଆମେ ଗୋଟେ ଫିକ୍ସନାଲ୍ ନାଁ ନେଇଛୁ ମେହେରମୁଣ୍ଡା, ଯେଟୁକୁ ଲୋକ ଦେଖିଲେ ବୁଝିପାରିବେ ଯେ ଖାଲି ଗୋଟେ ବୁଣାକାର ପାଇଁ ଆମେ କହୁନୁ। ପଶାପାଲି ପାଟ ଅଛି ସେଥିରେ, ଆପଣ ଦେଖିପାରିବେ, ବୋମକେଇ ବି ଦେଖିପାରିବେ, ସବୁ ପ୍ରକାର ଷ୍ଟ୍ରଗଲ୍ ଅଛି। ବୁଣାକାରର ଷ୍ଟ୍ରଗଲ୍ ସମାନ।
ଖଣ୍ଡୁଆ ପାଟ ବି ଅଛି।
ହଁ, ବହୁତ ଗୁଡ଼ାଏ ଜିନିଷ ଅଛି। ଆମେ ଧୋତି ବି ୟୁଜ୍ କରୁଛୁ, ବହୁତ ଗୁଡ଼ାଏ ଜିନିଷ ଅଛି, ବହୁତ କ୍ୱିକ୍ ଆଣ୍ଡ ମିସ୍ ଅଛି, ବଟ୍ ଆପଣ ଦେଖିଲେ ବୁଝିପାରିବେ। ଆମେ କାହାକୁ ସ୍ପେସିଫିକ୍ କହିନୁ, ଏଇଟା ସମସ୍ତଙ୍କ ପାଇଁ, ମାନେ ବୁଣାକାରର ହିଁ ଫିଲ୍ମ ଏଇଟା।
ଯଦି ସିନେମାରେ କହିବା, ପୁରୁଣା ଆର୍ଟିଷ୍ଟ ଅଛନ୍ତି ନା ନୂଆ ଆର୍ଟିଷ୍ଟ ବି କିଛି କାମ କରୁଛନ୍ତି?
ବହୁତ ଗୁଡ଼ାଏ ଲୋକାଲ୍ ଅଛନ୍ତି। ଆମେ ସୋନପୁରରେ ସୁଟ୍ କରୁଥିଲୁ, ସୋନପୁରରେ ବହୁତ ଗୁଡ଼ାଏ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ଜ୍ୟୋତି ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ। ତ ସମସ୍ତେ ନେଇ ଆଉ ଯେଉଁ ସୋନପୁରରେ ଯେଉଁ ଅଛନ୍ତି, ସେମାନେ ଫିଲ୍ମ ହୁଏତ କରିନାହାନ୍ତି, ବଟ୍ ଥିଏଟର ଲେଭେଲରେ ସେମାନେ ବହୁତ ଗୁଡ଼ାଏ କାମ କରିଛନ୍ତି। ତ ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ବି ଅଛନ୍ତି, ବହୁତ ଫ୍ରେସର୍ ବି ଅଛନ୍ତି। ଆପଣଙ୍କୁ ଜଣା ପଡ଼ିବନି କିଏ ନୂଆ, କିଏ ପୁରୁଣା, ସମସ୍ତେ ବଢ଼ିଆ ଆକାରରେ କରିଛନ୍ତି କ୍ୟାରେକ୍ଟର।
ଯେଉଁଦିନ ସିନେମା ପାଇଁ ଆପଣ ଫାଇନାଲ୍ କଲେ, ସେଦିନ କ'ଣ ଆପଣ ଚିନ୍ତା କରିକି ସେଇଦିନ ହିଁ ଫାଇନାଲ୍ କଲେ? ସେଦିନ ସମୟଟା କେମିତି ଥିଲା?
ସିନେମା ଆମେ ଲେଖା ତ ଚାଲିଥିଲା, ବଟ୍ ଆମେ ସେଇ ଯେତେବେଳେ ଖୋଜାଖୋଜି ଚାଲିଲା, ପ୍ରଡ୍ୟୁସର୍ ବିଜୟ ପାତ୍ର ଥିଲେ ମୋ ସାଙ୍ଗ, ତାଙ୍କ ସାଙ୍ଗରେ ଆମେ ଖୋଜିଛୁ, ସେ ଏଥିରେ ଲାଇନ୍ ପ୍ରଡ୍ୟୁସର୍ ଅଛନ୍ତି।